ଆସୁଛି ରଥଯାତ୍ରା। ସମସ୍ତଙ୍କ ନଜର ଜଗତର ନାଥ ଜଗନ୍ନାଥଙ୍କ ସହ ଶ୍ରୀକ୍ଷେତ୍ର ଉପରେ। ଏହି ଅବସରରେ ନାଲକୋର ସ୍ୱତନ୍ତ୍ର ଭେଟି ପୁରୀକୁ। ଆସନ୍ତା ରଥଯାତ୍ରାକୁ ଆଖିରେ ରଖି ନାଲକୋ ପକ୍ଷରୁ ପୁରୀ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ବଲ୍ଲଭ ମଠ ମଧ୍ୟରେ ବ୍ୟାଟେରୀ ଚାଳିତ ଗାଡ଼ି ସେବାର ଶୁଭାରମ୍ଭ। ସ୍ୱଚ୍ଛ ଆଇକନିକ୍ ତୀର୍ଥକ୍ଷେତ୍ର ଭାବେ ପୁରୀର ବିକାଶ ଦିଗରେ ନାଲକୋର ଏହା ଏକ ପଦକ୍ଷେପ। ଏହା ପୂର୍ବରୁ ଚଳିତ ବର୍ଷ ପୁରୀ, ଭୁବନେଶ୍ୱର ଏବଂ କଟକ ରେଲୱେ ଷ୍ଟେସନରେ ନାଲକୋ ପକ୍ଷରୁ ବ୍ୟାଟେରୀ ଚାଳିତ ଗାଡ଼ି ସେବାର ଆରମ୍ଭ ହୋଇଥିଲା। ତେବେ ଏନେଇ ନାଲକୋର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ ନାଲି ଫିତା କାଟି ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଆସନ୍ତୁ ନଜର ପକାଇବା ପୁରୀକୁ ନାଲକୋର ସ୍ୱତନ୍ତ୍ର ଭେଟିରେ କ'ଣ କ'ଣ ରହିଛି। ଶୁଭାରମ୍ଭ ହେଲା 8 ଜୁଲାଇ 2018। ଚାଲିବ 25 ଗାଡ଼ି, ମିଳିବ ମାଗଣା ସେବା। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ପାଇବେ ସୁବିଧା। ସକାଳ 6ଟାରୁ ରାତି 10ଟା ଯାଏଁ ଚାଲିବ ବ୍ୟାଟେରୀ ଚାଳିତ ନାଲକୋର ଏହି ଗାଡ଼ି। ଶୀଘ୍ର କୋଣାର୍କରେ ମଧ୍ୟ ଆରମ୍ଭ ହେବ ଏହି ସେବା। ତେବେ ଏହି ଅବସରରେ ଡକ୍ଟର ଚାନ୍ଦ କହିଥିଲେ ଯେ ପୁରୀକୁ ଏକ ସ୍ୱଚ୍ଛ ଆଧ୍ୟାତ୍ମିକ କ୍ଷେତ୍ର ତଥା ପର୍ଯ୍ୟଟନ ସ୍ଥଳ ଭାବେ ସମଗ୍ର ବିଶ୍ୱରେ ମାନ୍ୟତା ପ୍ରଦାନ କରିବା ଏହାର ଲକ୍ଷ୍ୟ।
ପୁରୀ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ସରକାରଙ୍କର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପୁରୀରେ ସର୍ବାଙ୍ଗୀନ ଉନ୍ନତି ପାଇଁ ଅନେକ ଯୋଜନା କାର୍ଯ୍ୟ କରାଯାଉଛି। ସେଥିମଧ୍ୟରୁ କେତେକ ଯୋଜନା ନାଲକୋକୁ ଦିଆଯାଇଛି। ତା ମଧ୍ୟରୁ ଗୋଟିଏ ହେଲା ପ୍ରଦୂଷଣ ବିହୀନ ବିଦ୍ୟୁତ ଚାଳିତ ଗାଡ଼ି, ଯାହାଦ୍ୱାରା ରୋଗୀ, ବୟୋଜ୍ୟେଷ୍ଠ ଲୋକ ତଥା ଦିବ୍ୟାଙ୍ଗମାନେ ସୁବିଧାରେ ଜଗନ୍ନାଥ ବଲ୍ଲଭ ମଠଠାରୁ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ। ଏହି ଯୋଜନା କ୍ରମେ ନାଲକୋ 25ଟି ବିଦ୍ୟୁତ ଚାଳିତ ଗାଡ଼ି ପୁରୀକୁ ଯୋଗାଇଦେବ। ତା ମଧ୍ୟରୁ ଦୁଇଟି ପୁରୀର ରେଳ ଷ୍ଟେସନରେ ଯାତ୍ରୀ ତଥା ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ଯୋଗାଇ ଦିଆଯାଇଛି। ଆଜି ନାଲକୋ ପାଞ୍ଚଟି ଗାଡ଼ି ଲଗାଉଛି, ତାପରେ ଆଉ ଅବଶିଷ୍ଟ ଗାଡ଼ି ମଧ୍ୟ ଏଠାରେ ଲଗାଇଦେବ। ପୁରୀ ସହିତ ନାଲକୋର ଯୋଜନା ଅଛି କୋଣାର୍କରେ ମଧ୍ୟ 10ଟି ଗାଡ଼ି ଲଗାଇବା ପାଇଁ, ସେ ମଧ୍ୟ ବନ୍ଦୋବସ୍ତ କରାଯିବ। ଆପଣମାନେ ଜାଣନ୍ତି, ନାଲକୋ ହେଉଛି ଓଡ଼ିଶାର ଶିଳ୍ପ ଶକ୍ତିର ପ୍ରତୀକ, ଓଡ଼ିଶାର ବିକାଶ ଆଉ ପ୍ରଗତିର ସାଥୀ ମଧ୍ୟ। ନବରତ୍ନ କମ୍ପାନୀ ନାଲକୋ ପୁରୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ପୁରୀ ଯେଉଁ ଆଇକନିକ୍ ଶ୍ରାଇନ୍ ସିଟି ଭାବରେ ଯେଉଁ ଡିକ୍ଲେୟାର ହେଇଛି, ଆଉ ତାକୁ ତାର ସମସ୍ତ ବିକାଶ କରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିବ।
ପୁରୀକୁ ଆଗାମୀ ଦିନରେ ନାଲକୋର ଭେଟି କ'ଣ ରହିବ? ପୁରୀ ଗାନ୍ଧୀ ପାର୍କର ବିକାଶ ଓ ସୌନ୍ଦର୍ଯ୍ୟକରଣ, ସମୁଦ୍ର କୂଳରେ ବହୁତଳ ପାର୍କିଂ ବ୍ୟବସ୍ଥା, ମାଳତୀ ପାଟପୁରଠାରେ 300 ଶଯ୍ୟା ବିଶିଷ୍ଟ ଅତିଥି ନିବାସ, ଶ୍ରୀମନ୍ଦିର ପରିସର ସ୍ଥିତ ନୀଳାଦ୍ରି ବିହାର ସଂଗ୍ରହାଳୟର ନବୀକରଣ, ସହରର 11ଟି ସ୍ଥାନରେ ପାନୀୟ ଜଳ ବ୍ୟବସ୍ଥା, ହେରିଟେଜ୍ କରିଡର, ସ୍ୱଚ୍ଛତା ସହ ଏମିତି ଅନେକ ନୂତନ ପଦକ୍ଷେପ ସବୁବେଳେ ନାଲକୋ ତରଫରୁ ହୋଇ ଆସିଥାଏ। ଆଉ ରଥଯାତ୍ରାକୁ ଏସବୁ ସ୍ୱତନ୍ତ୍ର ନିଆରା ଉପହାର ଭକ୍ତଙ୍କ ସହ ପୁରୀବାସୀଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ। ପୁରୀରୁ ରାଧାକାନ୍ତ ଷଡ଼ଙ୍ଗୀଙ୍କ ସହ ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।